ନମସ୍କାର, ମୁଁ ସସ୍ମିତା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ଡେଲି ବ୍ଲଗ୍ ନୁହଁ, ଆଜି ଚିକେନ୍ ଉପରେ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ରେସିପିଟିର ନାଁ ହେଉଛି ଚିକେନ ଚାପ୍। ଚିକେନ ଚାପ୍ ଘରେ ମୁଁ ବହୁତ ଥର ବନେଇଛି, ତ ଆଜି ଭାବିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚିକେନ ଚାପ୍ ବନେଇବା ପାଇଁ ବେଶୀ କିଛି ଜିନିଷ ଦରକାର ନାହିଁ। ଯେଉଁ ସବୁ ଜିନିଷ ଆପଣଙ୍କ କିଚେନ୍ରେ ଆଭେଲେବୁଲ୍ ଅଛି, ସେଇ ସବୁକୁ ନେଇକି ଆପଣ ଚିକେନ ଚାପ୍ ବନେଇ ପାରିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାଇବେ ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଚିକେନ ଚାପ୍ ବନେଇବାର ପ୍ରସ୍ତୁତି ପ୍ରଣାଳୀ। ତେବେ ଚାଲନ୍ତୁ ଦେଖିବା ଚିକେନ ଚାପ୍ ବନେଇବା ପାଇଁ କ'ଣ ସବୁ ମୁଁ ଏଇଠି ରେଡ଼ି କରିଛି। ଏଇଠି ମୁଁ 500 ଗ୍ରାମର ଚିକେନକୁ ଭଲ ଭାବରେ ଧୋଇକି ରଖିନେଇଛି। ଏଇଥିରେ ନେଇଛି ପିଆଜ, ଅଦା, ରସୁଣ ଆଉ ଟମାଟୋର ପେଷ୍ଟ। 500 ଗ୍ରାମ ଚିକେନ ପାଇଁ ଦୁଇଟା ବଡ଼ ସାଇଜର ପିଆଜ, ଦୁଇଟା ବଡ଼ ସାଇଜର ଟମାଟୋ, ଗୋଟେ ଖଣ୍ଡ ଅଦା, 15 କୋଡ଼ିଏ କିଲୋ ରସୁଣକୁ ମୁଁ ପ୍ରଥମେ 2-3 ମିନିଟ୍ ପାଇଁ ଗରମ ପାଣିରେ ସିଝେଇ ନେଇଛି। ତାପରେ ତାକୁ ଥଣ୍ଡା କରିକି ଏମିତି ପେଷ୍ଟ ବନେଇ ନେଇଛି। ଏଇଠି ମୁଁ ନେଇଛି ଗୁଣ୍ଡ ମସଲା, ଆଉ ଗୁଣ୍ଡ ମସଲାରେ ମୁଁ ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଏଇଠି ମୁଁ ନେଇଛି ଦହି। 500 ଗ୍ରାମ ଚିକେନ୍ ପାଇଁ 100 ଗ୍ରାମର ଦହି ଦରକାର, ଆଉ ଏଇଟା ଖଟା ଦହି। ତ ଦହିକୁ ମୁଁ ଭଲ ଭାବରେ ଫେଣ୍ଟିକି ଏଇଠି ରଖିଛି। ଏଇଠି ମୁଁ ନେଇଛି ସ୍ୱାଦ ଅନୁଯାୟୀ ଲୁଣ ଆଉ କିଛି ସୋରିଷ ତେଲ। ତ ଏବେ ଚାଲନ୍ତୁ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ମୁଁ ବଟା ମସଲାକୁ ଦେଇଦେଉଛି, ପିଆଜ, ଅଦା, ରସୁଣ ଆଉ ଟମାଟୋର ଯେଉଁ ପେଷ୍ଟ। ତାପରେ ମୁଁ ଏଇଠି ଦେଇଦେଲି ଗୁଣ୍ଡ ମସଲା। ଏବେ ମୁଁ ଦେଇଦେଉଛି ସେଇଥିରେ ସ୍ୱାଦ ଅନୁଯାୟୀ ଲୁଣ। ଏବେ ସେଇଥିରେ ମୁଁ ଦେଇଦେଉଛି ଦହି ଆଉ କିଛି ସୋରିଷ ତେଲ। ତ ସବୁ ମସଲା ମୁଁ ଏଥିରେ ଆଡ଼୍ କରିଦେଲି। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବି। ଏଇଠି ମୁଁ ଚିକେନକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ତା'ର ଘୋଡ଼ଣୀ ଲଗେଇ ଦେଇକି ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବି। ସେ ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ତାପରେ ଆମେ ତାକୁ ବାହାର କରିକି ରୋଷେଇ କରିବୁ। ଏବେ ଗୋଟେ ଘଣ୍ଟା ହେଇଗଲାଣି, ଚିକେନକୁ ମୁଁ ଫ୍ରିଜରୁ ବାହାର କରିନେଇଛି ଆଉ ବାହାରେ କିଛି ଟାଇମ୍ ନର୍ମାଲ୍ ଟେମ୍ପରେଚର୍ ହେବା ପାଇଁ ଛାଡ଼ି ଦେଇଛି। ଏଇଠି ମୁଁ ଆଳୁକୁ ତେଲରେ ଭାଜିକି ରଖିଛି। ଏଇଠି କିଛି ଗୋଟା ଗରମ ମସଲା ନେଇଛି। ଏଥିରେ ନେଇଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ। ଚିକେନ ଚାପ୍ରେ ଆଳୁଟା ଅପସନାଲ୍, ଚିକେନ ଚାପ୍ରେ ଆଳୁ ପଡ଼େନି, ଆପଣ ଆପଣଙ୍କର ପସନ୍ଦ ଅନୁଯାୟୀ ପକାଇ ପାରିବେ। ଏଠି କଡ଼େଇରେ ମୁଁ ତେଲ ନେଇ ନେଇଛି ଆଉ ତେଲ ଗରମ ହେଇଗଲେ ସେଥିରେ କଲର୍ ପାଇଁ କିଛି ଚିନି ଆଡ଼୍ କରିଦେଉଛି। ଚିନିରୁ କଲର୍ ବାହାରିବା ଷ୍ଟାର୍ଟ ହେଲେ ସେଥିରେ ମୁଁ ବାକି ମସଲା ଆଡ଼୍ କରିବି। ଏବେ ଚିନିରୁ କଲର୍ ଆସିବା ଷ୍ଟାର୍ଟ ହେଲାଣି। ଏଇଠି ମୁଁ ନେଇ ନେଉଛି ଦୁଇଟା ତେଜପତ୍ର, ଗୋଟା ଗରମ ମସଲା ଆଉ ତାକୁ ଗୋଟେ ମିନିଟ୍ ପାଇଁ ଭାଜି ନେବି। ଏବେ ମୁଁ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେଉଛି କଡ଼େଇରେ ଆଉ ତାକୁ ଭଲ ଭାବରେ ଗୋଳେଇ ନେଉଛି। ପ୍ରଥମେ ତାକୁ 3-4 ମିନିଟ୍ ଭଲ ଭାବରେ ଗୋଳେଇ ନେବେ। ମନେ ରଖିବେ, ପ୍ରଥମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେ। 5ରୁ 7 ମିନିଟ୍ ଗଲା ପରେ ତାକୁ ମିଡ଼ିୟମ୍ କରିନେବେ। ତ ଏବେ ଚିକେନଟାକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏବେ ତା'ର ଲିଡ଼୍ ଲଗେଇଦେବି ଆଉ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବି। ଏବେ 5 ମିନିଟ୍ ହେଇଗଲାଣି ଆଉ ମୁଁ ଚିକେନକୁ ଏଠି ଚେକ୍ କରିନେଉଛି। ଦେଖନ୍ତୁ କେତେ ସାରା ପାଣି ବାହାରିଛି ଚିକେନରୁ, କାହିଁକିନା ଆମେ ଦହିରେ ଚିକେନକୁ ମ୍ୟାରିନେଟ୍ କରିଥିଲୁ, ତ ସେଥିପାଇଁ ଏତିକି ପାଣି ବାହାରିଛି। ତ ଆମକୁ ଏକ୍ସଟ୍ରା କିଛି ପାଣି ଦେବାକୁ ପଡ଼ିବନି, ଏତିକିରେ ହିଁ ଆମର ଚିକେନ କଷି ହେଇଯିବ। ଏବେ ମୁଁ ସେଇଥିରେ ଆଳୁ ଆଡ଼୍ କରିଦେଉଛି। ଚିକେନ ଚାପ୍ରେ ଆଳୁ ପଡ଼େନି, ଆଳୁଟା ଅପସନାଲ୍। ଯଦି ଆପଣଙ୍କର ଆଳୁ ପସନ୍ଦ ତ ଆପଣ ପକାଇ ପାରିବେ, କିନ୍ତୁ ଏମିତିରେ ଚିକେନ ଚାପ୍ରେ ଆଳୁ ପଡ଼େନି। ତ ଏଇଠି ମୁଁ ଲିଡ଼୍ ଲଗେଇ ନେଇକି ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଆମର ଚିକେନ୍ ଅଲମୋଷ୍ଟ 70% ସିଝିଗଲାଣି। ଯେହେତୁ ଆମେ ଚିକେନକୁ ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଦେଇଥିଲୁ, ତ ସେଥିପାଇଁ ଚିକେନଟା ବହୁତ କମ୍ ସମୟ ଭିତରେ ସିଝିଯାଏ। ବେସିକାଲି ଚିକେନ ଚାପ୍ ପାଇଁ ରେଷ୍ଟୁରାଣ୍ଟ ମାନଙ୍କରେ ଯେଉଁ ସବୁ ଚିକେନର ପିସ୍ ଗୁଡ଼ିକ ନିଅନ୍ତି, ସେସବୁ ସାଇଜ୍ରେ ବହୁତ ବଡ଼ ଥାଏ। ଯେମିତିକି ଲେଗ୍ ପିସ୍ ହେଇଗଲା, ବ୍ରେଷ୍ଟ ପିସ୍ ହେଇଗଲା, ଏଇସବୁ ଚିକେନ ଚାପ୍ ପାଇଁ ୟୁଜ୍ କରନ୍ତି ସେମାନେ।
ତ ସମସ୍ତଙ୍କୁ ତ ଚିକେନର ସାଇଜ୍ ବଡ଼ ପସନ୍ଦ ନଥାଏ। ତ ଆପଣ ଯଦି ଘରେ ବନାଉଛନ୍ତି, ଆପଣ ଆପଣଙ୍କର ଚଏସ୍ ଅନୁଯାୟୀ ଚିକେନର ପିସ୍ ଗୁଡ଼ିକ ସାନ କିମ୍ବା ବଡ଼ କରିକି ନେଇପାରିବେ। ଏବେ ଦେଖନ୍ତୁ, ଚିକେନ ମୋର ଭଲ ଭାବରେ କଷି ହେଇଯାଇଛି ଆଉ ଭଲ ଭାବରେ ସିଝି ବି ଯାଇଛି। ତ ଏବେ ଦେଖନ୍ତୁ, ଏଇ ଗ୍ଲାସ୍ରେ ମୁଁ ଅଧା ଗ୍ଲାସ୍ ପାଣି ଆଡ଼୍ କରିବି। 500 ଗ୍ରାମ ଚିକେନ ପାଇଁ ଛୋଟ ଗ୍ଲାସ୍ର ଅଧା ଗ୍ଲାସ୍ ପାଣି ଆପଣ ଦେବେ, କାହିଁକିନା ଚିକେନ ଚାପ୍ରେ ବେଶୀ ପାଣି ରହିବନି, ପୁରା ଗ୍ରେଭି ହିଁ ରହିବ। ତ ମୁଁ ବାସ୍ ସେତିକି ପାଣି ଆଡ଼୍ କରିଛି। ତ ଏବେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଚିକେନ୍ ଏବେ ମୋର ଭଲସେ ଫୁଟି ଆସିଲାଣି ଆଉ କେତେ ବଢ଼ିଆ କଲର୍ ବି ଆସିଛି ଦେଖନ୍ତୁ। ତ ଏଥିରେ ମୁଁ ଏବେ ଗରମ ମସଲା ଦେଇଦେବି। ଏଥିରେ ଗୋଟେ ବଡ଼ ଚାମଚ ଗରମ ମସଲା ଦେଇଦେଉଛି ଆଉ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ତ ଏବେ ଚିକେନ ଚାପ୍ ପ୍ରସ୍ତୁତ ହେଇଗଲା ଆଉ ତା'ର କଲର୍ଟା କେତେ ବଢ଼ିଆ ଆସିଛି ଦେଖନ୍ତୁ। ତ ମୁଁ ଆଜି ମୋର ରେସିପିଟି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ଆପଣମାନେ ବି ଘରେ ବନାନ୍ତୁ ଆଉ କେମିତି ଲାଗିଲା ତା'ର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଆଜି ପାଇଁ ରହୁଛି, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। Thank you.